ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଚାଷୀ ଭାଇମାନେ ଧାନ କାଟିବା ପରେ ବହୁଳ ଭାବରେ ମୁଗ ଓ ବିରି ବୁଣାବୁଣି କରିଥାନ୍ତି। ମୁଗ ଓ ବିରି ଚାଷ କଲାବେଳେ ଚାଷୀମାନେ ରୋଗ ସହନଶୀଳ କିସମ ବା ବିହନ ବିଶୋଧନ ନ କରି ଚାଷ କଲେ ଚାଷୀଙ୍କର ଅମଳ ବହୁତ କମ୍ ଆସିଥାଏ। ମୁଗ ଓ ବିରି ଫସଲରେ ବିଭିନ୍ନ ରୋଗପୋକର ଆକ୍ରମଣ ମଧ୍ୟ ହୋଇଥାଏ। ଏହି ରୋଗପୋକ ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମର ଚାଷୀ ଭାଇମାନେ ଗଞ୍ଜାମରେ ଧାନ କାଟିଲା ପରେ ବହୁଳ ମାତ୍ରାରେ ମୁଗ ବିରି ଚାଷ କରିଥାନ୍ତି। ତେଣୁ ମୁଗ ବିରି ଚାଷ କଲାବେଳେ ଚାଷୀ ଭାଇମାନେ ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ଅଛି, ଜେନେରାଲି ଆମର ଯେଉଁଟା ମୁଖ୍ୟ ରୋଗ ପୋକ, ତା'ର ବ୍ୟବହାର ନ କରି ବା ମଞ୍ଜିକୁ ବିଶୋଧନ ନ କରି ଯେତେବେଳେ ଲଗାନ୍ତି, ତେଣୁ ତାଙ୍କର ଅମଳ ବହୁତ କ୍ଷୟ ହୋଇଥାଏ। ତା ଭିତରୁ ସାଧାରଣତଃ ଦୁଇଟି ରୋଗ ଏବଂ ଗୋଟେ ପୋକ ବିଷୟରେ ମୁଁ କହିବି, ଯେଉଁଟାକି ଅତ୍ୟଧିକ ମାତ୍ରାରେ ଆମର ମୁଗ ବିରିକି କ୍ଷୟ କରିଥାଏ। ତା ଭିତରେ ପୋକ ଭିତରେ ହେଲା ଜଉ ପୋକ। ଜଉ ପୋକ ସାଧାରଣତଃ ଆମର ଯେତେବେଳେ ଗଛ ବୃଦ୍ଧି ହୋଇଥାଏ, ସେତେବେଳେ ହେଲା ବେଳକୁ କଅଁଳିଆ ପତ୍ରକୁ ଅତ୍ୟଧିକ ମାତ୍ରାରେ କ୍ଷତି ପହଞ୍ଚାଇଥାଏ ଏବଂ ତା'ର କେଣ୍ଡା ଏବଂ ଉପର ପତ୍ରରେ ସେମାନେ ମଳତ୍ୟାଗ କଲା ପରେ ସେଇ କଳା କଳା ମଳ ଗୁଡ଼ା ଲାଗି ରହିଥାଏ, ଯାହାଦ୍ୱାରା କି ଆମର ଫଟୋସିନ୍ଥେସିସ୍ କମିବା ଦ୍ୱାରା ଆମର ଗଛର ବୃଦ୍ଧି କମିଯାଇଥାଏ ଏବଂ ପତ୍ର ଗୁଡ଼ା ପତ୍ର ମୋଚା ହେଇକି ରହିଯାଏ ଏବଂ ଗଛ ବୃଦ୍ଧି ହୋଇନଥାଏ, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ଅମଳ କ୍ଷୟ ହୋଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମେ ଡାଇମେଥଏଟ୍ 30% EC କୁ 1250 ml ହିସାବରେ ଯଦି ପ୍ରୟୋଗ କରିବା ପ୍ରତି ହେକ୍ଟର ହିସାବରେ, ଏହାକୁ ଦମନ କରିପାରିବା। ସେହିପରି ଆମର ଆଉ ଗୋଟେ ଦୁଇଟି ରୋଗ ବିଷୟରେ କହିବି। ଗୋଟେ ହେଲା YMB, yellow virus mosaic, ଯେଉଁଟାକି ଆପଣଙ୍କର ସାଧାରଣତଃ ମୁଗରେ ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ସେଥିରେ ଦେଖାଯାଇଥାଏ। ଆଉ ଏଇ ପୋକକୁ ଦମନ କରିବାକୁ ହେଲେ ଆପଣଙ୍କର ରେଜିଷ୍ଟାଣ୍ଟ ଭେରାଇଟି ବି ଆସୁଅଛି। ତା ଭିତରେ ରେଜିଷ୍ଟାଣ୍ଟ ଭେରାଇଟି ହେଉଛି IPM 02-14, IPM 02-3। ଏଇ ଦୁଇଟି ଭେରାଇଟି ଯଦି ଆମେ ବ୍ୟବହାର କରିବା, ଆମେ YMBରୁ ମୁକ୍ତ ହୋଇପାରିବା। ତ ଏଇ YMBକି ବି ଯଦି କୌଣସି ଚାଷୀ ଅନ୍ୟ କିସମ କରିକି ତାଙ୍କର YMB ଆସିଯାଉଛି, ତାହେଲେ ଏଇ ପୋକକୁ ଦମନ କରିବାକୁ ହେଲେ ଆମର ସାଧାରଣତଃ ଯେଉଁ ତାର ବାହକ ପୋକକୁ ଦମନ କରିବାକୁ ପଡ଼ିଥାଏ। ଆଉ ସେ ତାର ବାହକ ପୋକ ହେଉଛି ଆମର ହ୍ୱାଇଟ୍ ଫ୍ଲାଏ ବା ଆମର ଧଳା ମାଛିକି ଆମେ କହିଥାଉ। ଏଇ ଧଳା ମାଛିକି ଆମେ ଥାୟୋମେଥକ୍ସାମ୍ 5 ଗ୍ରାମ 15 ଲିଟର ପାଣିରେ ସ୍ପ୍ରେ କରିକି ପୋକକୁ ଦମନ କରିପାରିବା, କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SLକୁ ଯଦି ଆମେ 125 ml ହିସାବରେ ପ୍ରତି ହେକ୍ଟରରେ ପ୍ରୟୋଗ କରିବା, ଆମେ ଏଇ ରୋଗକୁ ଦମନ କରିପାରିବା। ତା ସହିତ ଆଉ ଗୋଟେ ବି ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ, ସେଇଟା ହେଲା ପାଉଡର ମିଲ୍ଡୁ ବା ପାଉଁଶିଆ ରୋଗ। ଏଇ ପାଉଁଶିଆ ରୋଗ ସାଧାରଣତଃ ବି ଯେଉଁ ଚାଷୀ ଭାଇମାନେ ଲେଟ୍ ସୋଇଂ କରିଥାନ୍ତି ଏବଂ କ୍ଲାଇମେଟ୍ ଯେତେବେଳେ ଆପଣଙ୍କର ଦିନବେଳା ଟିକେ କମ୍ ଖରା ଏବଂ ରାତିରେ ଓସ୍ ପଡ଼ିଥାଏ, ଏ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ। ଆଉ ଏଇ ରୋଗ ଯେତେବେଳେ ଅତ୍ୟଧିକ ମାତ୍ରାରେ ଦେଖାଯାଏ, ପତ୍ର ଗୁଡ଼ାକ ଯେମିତି ପାଉଡ଼ର ବିଞ୍ଚିଲା ଭଳିଆ ପୁରା ଧଳା ହୋଇଯାଇଥାଏ, ଯାହାଦ୍ୱାରା କି ଆମର ଚାଷୀ ଭାଇମାନଙ୍କର ଅମଳ ସେମାନେ ଠିକ୍ ପାଇପାରିନଥାନ୍ତି। ତେଣୁ ଏଇ ପାଉଡ଼ର ମିଲ୍ଡୁକୁ ଦମନ କରିବାକୁ ହେଲେ ସଲଫର 80% WP କୁ ଆମେ ଯଦି 1 kg ପର ହେକ୍ଟର ହିସାବରେ ପ୍ରୟୋଗ କରିବା, ତାହେଲେ ଆମେ ପାଉଡ଼ର ମିଲ୍ଡୁକୁ ଦମନ କରିପାରିବା। ପାଉଁଶିଆ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ପାଉଁଶିଆ ରୋଗର ଆମର ରେଜିଷ୍ଟାଣ୍ଟ ଭେରାଇଟି ହେଉଛି ଟର୍ମ 1। ସେମାନେ ସେଇଟାକୁ ବ୍ୟବହାର କରିକି ତାଙ୍କର ଏଇ ପାଉଁଶିଆ ରୋଗକୁ ଦମନ କରିପାରିବେ। ମୋର ଚାଷୀ ଭାଇମାନଙ୍କୁ ଗୋଟେ ଏକ ଅନୁରୋଧ, ସେମାନେ ଯେତେବେଳେ ଆମର ଏଇ ଖରାଟିଆ ଚାଷ କରିକି ମୁଗ କରୁଛନ୍ତି, ସେତେବେଳେ ଆମର ପ୍ରଥମେ ଯେତେବେଳେ ଖରାଟିଆ ଚାଷ କରୁଛନ୍ତି ଧାନ ପରେ, ସେତେବେଳେ ଆମର ଫୋରେଟ୍ ହେଉ କିମ୍ବା କାର୍ବୋଫ୍ୟୁରାନ୍ ହେଉ, ତାକୁ ପ୍ରୟୋଗ କରିକି ମାଟିରେ ତାପରେ ଚାଷ କରନ୍ତୁ, ଯାହାଦ୍ୱାରା କି ସଏଲରେ ଯେକୌଣସି ଅନାବନା ପୋକ ଥିବେ ତାକୁ ସେମାନେ ଦମନ କରିପାରିବେ। ତା ସହିତ ମାଟିକି ଭଲ ଭାବରେ ଗୁଣ୍ଡ କରନ୍ତୁ ଏବଂ ଘାସକୁ ବାଛନ୍ତୁ, ଯାହାଦ୍ୱାରା କି ଘାସ ଏବଂ ମାଟିରେ ଥିବା ଯେଉଁ ମାନେ ପୋକ ସେମାନେ ଯେମିତି ଆପଣଙ୍କର ମୂଳ ଫସଲକୁ ନଷ୍ଟ ନ କରିପାରିବେ। ତା ସହିତ ଯେତେବେଳେ ଚାଷୀ ଭାଇମାନେ ଆମର ମୁଗ କିମ୍ବା ବିରି ପକାଉଛନ୍ତି, ସେତେବେଳେ ସିଡ଼୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରନ୍ତୁ, କାର୍ବନଡିଜିମ୍ରେ ଟ୍ରିଟମେଣ୍ଟ କରନ୍ତୁ। ତା ସହିତ ଆମର ଯେତେବେଳେ କୌଣସି ରୋଗ ଏବଂ ପୋକ ଦେଖାଯାଉଛି, ସେତେବେଳେ ନିଜେ କୌଣସି ଦୋକାନରୁ ଔଷଧ ନ କିଣି ପାଖରେ ଥିବା କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ତାର ଔଷଧ କ'ଣ ହେଇପାରିବ ସେହାକୁ ଜାଣି ପ୍ରୟୋଗ କରନ୍ତୁ। YMBର ଯେଉଁଠି ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ସେ ଏରିଆରେ IPM 02-14 ହେଉ, IPM 02-3 ହେଉ, ଏଇ ଭେରାଇଟି ବା କିସମକୁ ପ୍ରୟୋଗ କରି ବା ବ୍ୟବହାର କରି ସେମାନେ ତାଙ୍କର ଏଇ ରୋଗକୁ ଦମନ କରିପାରିବେ। ଚାଷୀ ଭାଇମାନେ ଏହାକୁ ମୁଖ୍ୟ ଫସଲ ହିସାବରେ ଚାଷ କରିକି ଲଗାଉଛନ୍ତି, ସେମାନେ ମାନେ ଭଲ ଭାବରେ ସିଡ଼୍କୁ ଟ୍ରିଟମେଣ୍ଟ କରିକି ଲଗାନ୍ତୁ। ତା ସହିତ ଘାସକୁ ବାଛନ୍ତୁ ବା ତା ପାଇଁ ଆସୁଛି ୱିଡ଼ିସାଇଡ଼୍, ତାକୁ ପ୍ରୟୋଗ କରନ୍ତୁ ଏବଂ ତାପରେ ଆପଣମାନଙ୍କର ଯେଉଁ ରେଜିଷ୍ଟାଣ୍ଟ ଭେରାଇଟି ବ୍ୟବହାର କରନ୍ତୁ। ଆଉ ଏହାଦ୍ୱାରା ଚାଷୀ ଭାଇମାନଙ୍କର ଅମଳ ନିହାତି ଭାବରେ ବଢ଼ିବ ଏବଂ ଚାଷୀ ଭାଇମାନେ ନିହାତି ଭାବରେ ଖୁସି ହେଇପାରିବେ।
ଗଜପତି ଜିଲ୍ଲାରେ ଛତୁ ବହୁଳ ଭାବରେ ଚାଷ କରାଯାଏ। ସାଧାରଣତଃ ବର୍ଷା ଦିନରେ ମହିଳାମାନେ ଜଙ୍ଗଲରୁ ଛତୁ ସଂଗ୍ରହ କରିଥାନ୍ତି। ଛତୁର ଆଗ୍ରହକୁ ଦେଖି ଆଦିବାସୀ ମହିଳା ବା ପୁରୁଷମାନଙ୍କୁ ଛତୁ ଚାଷ ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରଠାରେ ତାଲିମ ଦିଆଯାଉଛି। ଏହି ତାଲିମ ନେଇ ବହୁତ ଚାଷୀ ଛତୁ ଚାଷକୁ ଆପଣେଇ ଭଲ ଦୁଇ ପଇସା ପାଇଥାନ୍ତି। ଏହି ଧିଙ୍ଗିରି ଛତୁ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଗଜପତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଉ ଧିଙ୍ଗିରି ଛତୁ ଏଇ ଶୀତ ଦିନେ ଦୁଇ ପ୍ରକାର ଛତୁ ସାଧାରଣତଃ ହୁଏ, ପାଳ ଛତୁ, ଧିଙ୍ଗିରି ଛତୁ। ଆଉ ଛତୁଟା ଗୋଟିଏ ହେଉଛି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ଦେହ ପାଇଁ ଉପଯୋଗୀ ଖାଦ୍ୟ। ଆଉ ତା ବାଦେ ହେଉଛି ଆପଣ ଦେଖିବେ ଛତୁ ଚାଷ ପାଇଁ ବହୁତ ମାନେ ଲାଭ। 20ରୁ 25 ଦିନ ଭିତରେ ଦୁଇଟା ଯାକ ଛତୁରୁ ଆପଣ ଟଙ୍କେ ଖର୍ଚ୍ଚ କଲେ 2 ଟଙ୍କା ପାଇପାରିବେ। ଆଉ ଗୋଟେ ମୁଁ କହିବା ଉଦ୍ଦେଶ୍ୟ, ଯେଉଁ ଗାଁରେ ଯେଉଁ ଯୁବକ ଯୁବତୀମାନେ ପାଠ ପଢ଼ିକି କିଛି ନିଜ ଆତ୍ମନିର୍ଭରଶୀଳର ପନ୍ଥା ଖୋଜି ପାଉନାହାନ୍ତି, ଛତୁ ଚାଷ ତାଙ୍କର ଗୋଟେ ବେଷ୍ଟ ଅଲ୍ଟରନେଟିଭ୍। କାରଣ ଆପଣ ଦେଖନ୍ତୁ, ଛତୁ ଚାଷ କଲେ ଛତୁର ଆନୁଷଙ୍ଗିକ ଉଦ୍ୟୋଗ ଯେଉଁଟା ହେଉଛି ସ୍ପନ୍ ପ୍ରଡକ୍ସନ୍, ଆପଣ ଛତୁର ପ୍ରକ୍ରିୟାକରଣ ଯେଉଁଟାକି ସୁପ୍, ଛତୁ ପାଉଡ଼ର, ସୁପ୍ ପାଉଡ଼ର, ଆପଣ ଛତୁକୁ ଆପଣଙ୍କ ଛତୁଆରେ ଆଡ଼୍ କରିପାରିବେ। ଇଭିନ୍ ଆପଣ ଭ୍ୟାଲୁ ଆଡ଼ିସନ୍ କରିକି ଡ୍ରାଏଡ଼୍ ଛତୁ ପାଉଡ଼ର ବି କରିକି ଆପଣ ନିଜେ କର୍ମସଂସ୍ଥାନ ପାଇବେ, ତା ଛଡ଼ା ଆପଣଙ୍କ ଗାଁର 4 ଜଣ ଯୁବକ ଯୁବତୀମାନଙ୍କୁ ଏଣ୍ଟରପ୍ରେନ୍ୟରରେ ଦେଇପାରିବେ। ଆଉ ତେଣୁ NHM ମାଧ୍ୟମରେ ମଧ୍ୟ ଛତୁ ଚାଷ ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପଲି ହାଉସ୍ ମଧ୍ୟ ଯୋଗାଇ ଦିଆହେଉଛି। ଆଉ ଏଇସବୁ ସୁବିଧା ସୁଯୋଗ ଅଛି। ତା ବାଦେ ଏଇଟା ମହିଳାମାନଙ୍କ ପାଇଁ ବଢ଼ିଆ ପନ୍ଥା, କାରଣ ମା ମାନେ ଯେଉଁମାନେ ଦ୍ୱିପହରେ ଟିଭି ଟିକେ ଦେଖୁଛନ୍ତି, ଗପସପରେ ଗ୍ରାମୀଣ ମହିଳାମାନେ ଯେଉଁ ସମୟଟା ନଷ୍ଟ କରିଦେଉଛନ୍ତି, ଯଦି ଛତୁ ଗୋଟେ ମହିଳା ଦିନକୁ 20ଟା ବେଡ୍ ପକେଇ ପାରିବ, ଯେଉଁଟାକି ସେ 15ରୁ 20 ଦିନ ପରେ ଧିଙ୍ଗିରି ଛତୁ ପାଇକି କେଜି 50 ଟଙ୍କାରେ ବିକୁ। କିନ୍ତୁ ବର୍ତ୍ତମାନ ଦେଖିବେ ଆମର ଗଜପତିର ପାଖ ଜିଲ୍ଲା ଯେଉଁଟା ବ୍ରହ୍ମପୁର, ସେଠିରେ କିଲୋ 120 ଟଙ୍କାରେ ଧିଙ୍ଗିରି ଛତୁ ହେଉଛି, ବିକ୍ରି ହେଉଛି। ତେଣୁ ଏଇଟା ଗାଁ ପାଖରେ ବିକିକି ବି ତାଙ୍କର ଫ୍ୟାମିଲି ଇନକମ୍କୁ ଏଇଟା ଆଡ଼୍ କରିପାରିବେ। ଏଇ ଧିଙ୍ଗିରି ଛତୁ ତ ଏଇଟା ଶୀତ ଦିନେ ହୁଏ, ସେଥିପାଇଁ ଆପଣଙ୍କର ଟେମ୍ପରେଚର ଆପଣଙ୍କର 18ରୁ 30 ଡିଗ୍ରୀ ଟେମ୍ପରେଚର ଦରକାର ଏବଂ ଆର୍ଦ୍ରତା 80ରୁ 85 ଡିଗ୍ରୀ, 85% ହ୍ୟୁମିଡ଼ିଟି ଦରକାର। ଆଉ ଏଥିପାଇଁ ଆପଣଙ୍କର ବେଶୀ ରିସୋର୍ସ କିଛି ଦରକାର ନାହିଁ, ଆପଣ ନିଜେ କରିପାରିବେ। ଏଥିପାଇଁ ଦରକାର ଏକରେ ହେଉଛି ନଡ଼ା ଆପଣ ରଖିବେ, ଯେଉଁ ଟାଣ ମୂଳ ଟାଣ ନଡ଼ା ରଖିବେ କାଟିକି ଧାନ ଅମଳ ପରେ। ତାପରେ ଆପଣଙ୍କ ସ୍ପନ୍ ବୋଟଲଟେ, ପଲିଥିନ୍, ସୂତା ଏବଂ ଗହମ କିଛି ଦରକାର, ଯେଉଁଟାକି ସିଝା ହେଇକି ଛତୁର ଖାଦ୍ୟ ହିସାବରେ ଦିଆହେବ। ଛତୁ ପ୍ରସ୍ତୁତ କରିବା ପାଇଁ ଆପଣ ଯେଉଁ ଟାଣ ମୂଳିଆ ନଡ଼ା ତାକୁ 2ରୁ 2.5 ଇଞ୍ଚ ଲେଖାଏଁ ଧିଙ୍ଗିରି ଛତୁ ପାଇଁ କାଟିବେ। କାଟିକିନା ଗୋଟେ ବେଡ଼୍ ପାଇଁ ଆପଣଙ୍କର 5ଟା ବିଡ଼ା ନଡ଼ା ଦରକାର, ଯେଉଁଟାକି 2ରୁ 2.5 କେଜି ହେବ। ବଡ଼ ବଡ଼ ବିଡ଼ା ହେଲେ ଆପଣ 5-6 ବିଡ଼ାକୁ ଆଣିକି ପୂର୍ବ ଦିନ, ଯେଉଁଟା ବେଡ଼୍ ପକାଇବାର ପୂର୍ବ ଦିନ, ତାକୁ 2.5 ଇଞ୍ଚରେ କାଟିବେ, 2ରୁ 2.5 ଇଞ୍ଚ କାଟିକି ତାକୁ 12 ଘଣ୍ଟା ପାଣିରେ, ଭଲ ପରିଷ୍କାର ପାଣିରେ ବତୁରେଇବେ। ବତୁରେଇଲା ପରେ ତା ପରଦିନ, ଧର ଆଜି 4ଟା ବେଳେ ଆପଣ ବତୁରେଇଲେ, କାଲି ସକାଳେ ତାକୁ କାଢ଼ିକି ଟିକେ 25ରୁ 30 ମିନିଟ୍ ଆପଣ ବଏଲିଂ ୱାଟରରେ ଟିକେ ସିଝେଇବେ। ଯଦି ଆପଣ ଉଦ୍ୟୋଗୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ନ ସିଝେଇ ପାରିବେନି, ତାହେଲେ ଆପଣ କ'ଣ କରିବେ ନା ଆପଣ କେମିକାଲ ଇଏ କରିପାରିବେ। କେମିତିକି ନା 100 ଲିଟର ଟାଙ୍କିରେ ଯେଉଁଟା ପାଣି ଧରୁଥିବ 100 ଲିଟର, ତା ଦେହରେ ଆପଣ 10 ml formalin ଆଉ 7 ଗ୍ରାମ ବାଭିଷ୍ଟିନ୍ ପକେଇକି ପାଣିରେ ଆପଣ ଛତୁ ବି ବିଶୋଧନ, ତାର ନଡ଼ା ବିଶୋଧନ କରିପାରିବେ। ତାକୁ ନଡ଼ାକୁ ଛାଣିକି ପାଣିରୁ ଆଣିକି ଆପଣ ଟିକେ ଗୋଟେ ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ ଟିକେ ଖେଳେଇ ଦେବେ। ଆଉ ଯେମିତିକି ଆପଣ ଦେଖିବେ ଯେ ଗୋଟେ ଷ୍ଟେଜରେ ଯେତେବେଳେ କି ନଡ଼ାକୁ ଚାପିଲେ ଆପଣଙ୍କ ହାତରେ ପାଣି ଲାଗୁଥିବ କିନ୍ତୁ ପାଣି ବୋହୁ ନଥିବ, ସେଇଟା ଯୋଉଠି 80ରୁ 85%, ସେଇଟା ଆପଣଙ୍କର ଯୋଉ ଛତୁ ପକେଇବା ପାଇଁ ଠିକ୍ ସେଇ ଜଳୀୟ ଅଂଶ। ତାପରେ ଆପଣ କ'ଣ କରିବେ ନା ପଲିଥିନ୍ ଆଣିଥିବେ, ପଲିଥିନ୍ର ଦି ମୁହଁ ଖୋଲା ଥିବା ପଲିଥିନ୍ ମିଳୁଛି ନଳି ସାଇଜର, ତାକୁ କ'ଣ କରିବେ ବାନ୍ଧିଦେବେ ସୁତୁଲିରେ, ଗୋଟେ ପଟ ବାନ୍ଧିକି ତା ଦେହରେ ଆପଣ କ'ଣ କରିବେ 6 ଇଞ୍ଚର ସେ ନଡ଼ାକୁ ତା ଭିତରେ ପକେଇବେ ଏବଂ ଦାବି ଦେବେ। ଦାବି ଦେଇକି ଆପଣ ସ୍ପଞ୍ଜ ଯେଉଁ ମିଳୁଛି, ସ୍ପଞ୍ଜ ବୋଟଲ ଆଣିଥିବେ, ତାକୁ ଲୁହା ତାରରେ ସ୍ପଞ୍ଜ ତକ ବାହାର କରି ତାକୁ 4 ଭାଗ କରିଥିବେ। ଗୋଟେ ଭାଗ କ'ଣ କରିବେ କରରେ ମୁରୁଜ ପକେଇଲା ଭଳିଆ ଜରିରେ ଲାଗିକି ପକେଇକି ତା ଉପରେ ଆପଣ ଗହମକୁ ସିଝେଇଥିବେ ଛତୁର ଖାଦ୍ୟ ଭଳିଆ, ଯେଟା ଫାଟି ନଥିବ କିନ୍ତୁ ସିଝିଥିବ, ସେଇ ଗହମ 250 ଗ୍ରାମ ଯେଉଁଟାକି ଗୋଟେ ବେଡ୍ ପାଇଁ ଦରକାର, ତାକୁ 4 ଭାଗ କରିକି ଗୋଟେ ଭାଗ ପକେଇବେ ସେ ବିହନ ଉପରେ। ତାପରେ ନେକ୍ସଟ ପରସ୍ତ ଆପଣ 6 ଇଞ୍ଚର ନଡ଼ା ପକେଇବେ। ଏଇଭଳି ଭାବରେ 3 ସ୍ତର ପକେଇଲା ପରେ 3 ସ୍ତର ଉପରେ ଆଉ ବାକି ଥିବା ଯେଉଁ 4 ଭାଗ କରିଥିଲେ ଆପଣ ମଞ୍ଜି ଖାଦ୍ୟ ଯେଉଁଟାକି ଆପଣ ଗହମ, ସେଇ ଦୁଇଟାକୁ ଯେଉଁ ଚାରି ଭାଗ କରିଥିଲେ ଦୁଇ ଭାଗ ପକେଇଦେଲେ, ତୃତୀୟ ସ୍ତର ଉପରେ ଆପଣ ଆଉ ଦୁଇ ଭାଗକୁ ଖେଳେଇକି ଉପର ସାରା ପକେଇଦେବେ ଏବଂ ଲାଷ୍ଟରେ 2 ସେଣ୍ଟିମିଟର ଅତି ପତଳାର ଟିକେ କଟା ନଡ଼ା ପକେଇବେ। ନଡ଼ା ପକେଇଲା ବେଳେ ବାନ୍ଧିଦେବେ। ଆପଣ ସେଇ ଛତୁ ବ୍ୟାଗଟିକୁ ବାନ୍ଧିଦେବେ। ବାନ୍ଧି ଦେଇକି ତାର 8ଟି 10ଟା କଣା କରିବେ, କାରଣ ତା ଦେହରେ ଯେଉଁ ବିଷାକ୍ତ ଗ୍ୟାସ୍ ଥିବ ସେଟା ବାହାରିଯିବ। କଣା କଲା ପରେ ଆପଣ ନେଇ ଅନ୍ଧାର ଘରେ ରଖିବେ। ରଖିଲା ପରେ ଆପଣ 15 ଦିନ ପରେ ଦେଖିବେ ତା ଦେହରେ ଫିମ୍ପି ପୁରା ଭର୍ତ୍ତି ହେଇଯିବ। ଆପଣଙ୍କୁ ଆଉ ସେ ନଡ଼ା ବଣ୍ଡଲଟା ଦିଶିବନି, ଦେଖିବେ ଦେଖାହବ ଗୋଟେ ଧଳାର ଫିମ୍ପି ଚାରିଆଡ଼େ ମାଡ଼ି ଯାଇଥିବ। ସେତେବେଳେ ଆପଣ ଜରିଟିକୁ କାଟିକି ତାକୁ ଟଙ୍ଗେଇ ଦେବେ। ପ୍ରତିଦିନ ଟଙ୍ଗେଇଲା ପରେ ଟିକେ ଟିକେ ପାଣି ସ୍ପ୍ରେ କରିବେ। ଯଦି ଆର୍ଦ୍ର ଶୁଷ୍କ, ଶୀତ ଦିନ ଟିକେ ଶୁଷ୍କ ରହେ, ତେଣୁ ଆପଣ 2-3 ଥର ପାଣି ସ୍ପ୍ରେ କରିବେ। କରିକି ଆପଣ 7 ଦିନ ପରେ ଦେଖିବେ ମେଞ୍ଚା ମେଞ୍ଚା ଛତୁ ଫୁଟିବ, ଧିଙ୍ଗିରି ଛତୁ। ଆପଣ 7 ଦିନ ପରେ ତାକୁ ତୋଳି ଦେବେ। ତ ଧିଙ୍ଗିରି ଛତୁ ଯେତେବେଳେ ଦେଖିବେ, ଆପଣଙ୍କ ହାରଭେଷ୍ଟିଂର ଗୋଟେ ପ୍ରୋସେସ୍ ଅଛି, ଯେତେବେଳେ ଛତୁଟା ଟିକେ ତଳପଟୁ ମୋଡ଼ି ହେଇ ଆସିଥିବ ତା ପୂର୍ବ ଷ୍ଟେଜରୁ ଆପଣ ହାରଭେଷ୍ଟିଂ କରିବେ। ଆଉ ସେଇଟା ମେଞ୍ଚା ହେଇକି ଯେଉଁ ରହୁଛି ଧିଙ୍ଗିରି ଛତୁ, ଆପଣ ମେଞ୍ଚାଟାକୁ ପୁରା ଟାଣିଦେବେନି, ମୂଳରୁ ମୋଡ଼ି ମୋଡ଼ି କରିବେ, କାରଣ ତା ଦ୍ୱାରା ଯେଉଁ ଛତୁ ବଡ଼ ହେଇନଥିବ ସିଏ ବି ମୁଣ୍ଡାରେ ବାହାରି ଆସିବ, ଆପଣଙ୍କୁ ଟିକେ ଲସ୍ ହେବ। ଯେହେତୁ ଆପଣ ତାକୁ ଆପଣଙ୍କ ଇନକମ୍ ଅଧିକା ପାଇଁ ଛତୁ ଚାଷ କରୁଛନ୍ତି, ତେଣୁ ସେ ଦିଗ ପ୍ରତି ଧ୍ୟାନ ଦେବେ। 7 ଦିନ ପରେ ଆପଣ ଛତୁ ତକ ତୋଳି ସାରିଲା ପରେ ତାକୁ ପୁଣି ଆପଣ ପାଣି ସ୍ପ୍ରେ କରି ଛାଡ଼ିଦେବେ। ପୁଣି 7 ଦିନ ପରେ ସେ ବାହାରିବ। ଏଇଭଳି ଭାବରେ 3ରୁ 4 ଥର ଅମଳ ହେଇପାରିବ। ଆଉ ଆର ଆପଣ ଏଇ ଛତୁଟା ଆଜିକାଲି ଏଇ ଛତୁର ଚାହିଦା ମଧ୍ୟ ବଢ଼ିଲାଣି, କାରଣ ଏଇ ଛତୁଟା ଆପଣ ଖାଇବେ, ଭଲ ଟେଷ୍ଟ ମଧ୍ୟ ଅଛି। ଯଦିଓ ପାଳ ଛତୁ ତୁଳନାରେ ଟିକେ କମ୍ ଟେଷ୍ଟ, କିନ୍ତୁ ଆକୁ ପ୍ରୋସେସିଂରେ ଆପଣ ଆ ଦେହରେ ଛତୁ ଆଚାର କଲେ 100 ଗ୍ରାମଟାକୁ ଆପଣ 100 ଟଙ୍କାରେ ମଧ୍ୟ ହୋଟେଲରେ ଦେଲେ ସେଟା ୟୁଜ୍ ହେଇପାରିବ। ବହୁତ ଛତୁ ଚାଷ ବହୁତ ସରଳୀକରଣ ପଦ୍ଧତି। ତାପରେ ଆପଣଙ୍କର କଷ୍ଟ ଆନାଲିସିସ୍ ମୁଁ କହୁଛି। ଆପଣ ଗୋଟେ ଛତୁ ବେଡ୍ ପକେଇଲେ ତାର ଆପଣଙ୍କର ସ୍ପନ୍ ଦାମ ହେଉଛି 17 ଟଙ୍କା, ଟ୍ରାନ୍ସପୋର୍ଟେସନ୍ କଷ୍ଟ ମିଶି 17-18 ଟଙ୍କା ପଡ଼ିବ। ଆପଣ ନଡ଼ା ହେଉଛି ଆପଣଙ୍କର 3 ବିଡ଼ା, 3 ବଡ଼ ବଡ଼ ହେଲେ 3-4 ବିଡ଼ା ଆପଣଙ୍କର 10 ଟଙ୍କା ପଡ଼ୁ। ତା ବାଦେ ଆପଣ ଜରିଟା 2 ଟଙ୍କା, ଜରି 2 ଟଙ୍କା, ଗହମ ଆପଣଙ୍କର 4 ଟଙ୍କା। ଏଇଭଳି ଭାବରେ ଆପଣଙ୍କ 30 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲେ ଆପଣ ପାଇବେ, ଆପଣ 1.5 କିଲୋ ପାଇପାରିବେ, କିଲୋରୁ 1.5 କିଲୋ, ଯେଉଁଟାକି ଆପଣ 170 180 ଟଙ୍କା ବି ପର୍ଯ୍ୟନ୍ତ ଯାଇପାରିବ। ତେଣୁ ମୋର କଥା ଯେ ମୋର ଏତିକି କହିବା ଉଦ୍ଦେଶ୍ୟ, ଆପଣ ଯେଉଁ ଆଜିକାଲି ଯୁବକ ଯୁବତୀ ମାନେ କର୍ମସଂସ୍ଥାନ ନ ପାଇକି ଟିକେ ହତାଶ ହେଇଯାଉଛନ୍ତି, ଏ ଛତୁ ଚାଷକୁ ଆପଣାନ୍ତୁ ଏବଂ ନିଶ୍ଚୟ ସେମାନଙ୍କୁ ଆପଣଙ୍କୁ ଆୟ କରି ଅବଲମ୍ବନ ହେବ ଏବଂ ଆପଣଙ୍କୁ ଇନକମ୍ର ଦିଗ ଦର୍ଶାଇବ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟରେ ମାଛ ଚାଷ କ୍ଷେତ୍ରରେ ବେଶ୍ ଅଗ୍ରଗତି କରିଛି। ଏ କ୍ଷେତ୍ରରେ ଉପଲବ୍ଧ ହେଉଥିବା ନୂଆ ନୂଆ ବୈଜ୍ଞାନିକ ପଦ୍ଧତିକୁ ଆପଣାଇ ପାରିଲେ ଅନେକ ଚାଷୀ ସଫଳ ଏବଂ ଲାଭବାନ ମଧ୍ୟ ହେଲେଣି। କିନ୍ତୁ ଖାଲି ରହିଥିବା ପୋଖରୀ ହୁଡ଼ାରେ ପନିପରିବା ଚାଷ କରିଲେ ମାଛ ଚାଷୀମାନେ ଭଲ ଲାଭ ପାଇପାରିବେ। ମାଛ ପୋଖରୀ ହୁଡ଼ାରେ ପନିପରିବା ଚାଷ କିପରି କରାଯାଇପାରିବ ସେ ବିଷୟରେ ଜଣେ ଚାଷୀ ସେଠାରେ ଉପସ୍ଥିତ ଥିବା ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁଙ୍କୁ ପଚାରିଥିଲେ। ଶ୍ରୀ ସାହୁ ଚାଷୀଙ୍କୁ କ'ଣ ସବୁ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଆଜି ଯେଉଁ ଆମର ଆଲୋଚନା ଚକ୍ରଟି ରହିଛି ଯେ ଆମର ପୋଖରୀ ହୁଡ଼ାରେ କେମିତି ସମନ୍ୱିତ କୃଷି ପଦ୍ଧତି ଆମେ ଅପଣାଇ ପାରିବା। ପ୍ରଥମ କରି ଆମ ଭଦ୍ରକ ଜିଲ୍ଲାରେ ଶତକଡ଼ା କେବଳ ରହିଛି ଆପଣଙ୍କର ଅଫଲାଇନ୍ ଯେଉଁ ରହିଛି, ଆଉ 92% ହେଉଛି ଆମର ଖାଲୁଆ ଜମି। ତ ସେଇ ପରିପ୍ରେକ୍ଷୀରେ କେବଳ ଆମର ଯେଉଁ ପୋଖରୀ ହୁଡ଼ାଟା ଦେଖୁଛନ୍ତି ସେଇଟା ହିଁ ଗୋଟେ ବିକଳ୍ପ, ଯେଉଁଟାକି ଆମର ଶୀତ ଦିନ ହେଉ କି ବର୍ଷା ଦିନେ ଅଦିନିଆ ପନିପରିବା ଚାଷ ପାଇଁ ମଧ୍ୟ ଚାଷୀ କୂଳକୁ ଆମେ ରେକମେଣ୍ଡ କରୁଛୁ। ପ୍ରଥମ କରି ହେଉଛି ଯେ ଏଇ ଯେଉଁ ବର୍ଷା ଦିନରେ ଆମର ଅଦିନିଆ ଫୁଲକୋବି ଯେଉଁଟାକି 60 ଟଙ୍କା 70 ଟଙ୍କା ପ୍ରତି କେଜି ପିଛା ବିକ୍ରି ହେଉଛି, ସେଇଟା ହେଉଛି ଡନ୍ 175। ସେଇଟାକୁ ଆମେ ଚାଷୀମାନଙ୍କୁ କହୁଛୁ ଯେ ପୋଖରୀ ହୁଡ଼ାରେ କରିବା ପାଇଁ, କାରଣ ଯେଉଁଟା ସେମାନେ ଅନସିଜନ୍ରେ କରୁଛନ୍ତି, ଯେଉଁ ନଭେମ୍ବର ଡିସେମ୍ବରରେ କରୁଛନ୍ତି, ସେତେବେଳକୁ ତାଙ୍କର ମାନେ ସମୁଚିତ ଭାବରେ ତା ମୂଲ୍ୟ ପାଇପାରୁନାହାନ୍ତି। କାରଣ 10ରୁ 15 ଟଙ୍କା କି ମ୍ୟାକ୍ସିମମ୍ 20 ଟଙ୍କା ମିଳୁଛି, ତ ଖସି ଖସି ଆପଣଙ୍କର 5ରୁ 6 ଟଙ୍କା ମଧ୍ୟ ପଳେଇ ଆସୁଛି। କିନ୍ତୁ ଆମର ଯେଉଁ ଜୁନ୍ ଜୁଲାଇରେ ଯେଉଁଟା ଆମେ କରୁଛେ ଡନ୍ 175 ଅଦିନିଆ ଫୁଲକୋବିଟା, ସେଇଟା ଆପଣଙ୍କର 60-70 ଟଙ୍କା ମଧ୍ୟ ରହୁଛି। ସେତେବେଳକୁ low volume high value crop କୁହାହେଉଛି, ଅର୍ଥାତ୍ କମ୍ ଜାଗାରେ କରି ତାର ଅଧିକରୁ ଅଧିକ ମାନେ ସମୁଚିତ ମୂଲ୍ୟ ପାଇପାରୁଛନ୍ତି। ଯେଉଁଟାକି ନଭେମ୍ବର ଡିସେମ୍ବରରେ ଯଦି ଏକର କରିବା ଯାହା ଆପଣଙ୍କର ଅଫ୍ ସିଜନରେ ଏ ଯେଉଁ ପୋଖରୀ ଗୁଡ଼ା ଯେଉଁ ରହିଲା ସେଇଥିରେ ଆପଣଙ୍କର 2 ଡେସିମିଲ କି 3 ଡେସିମିଲ କରିବା ସେହା, କାରଣ ସେତେବେଳକୁ 60 ଟଙ୍କା ହେଲା ବେଳକୁ ସେତେବେଳକୁ 10 ଟଙ୍କା। ଦ୍ୱିତୀୟଟି ହେଉଛି ଆମର ପୋଖରୀ ହୁଡ଼ାରେ ଆପଣମାନେ ଦେଖୁଛନ୍ତି ଯେ ଆମର ପୋଟଳ ଆଉ ଇଏ କାଙ୍କଡ଼ ଏଗୁଡ଼ା ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେଉଁ କାକୁଡ଼ି ଜାତୀୟ ହାଇ ଭ୍ୟାଲୁ କ୍ରପ୍ ସେଟାକୁ ମଧ୍ୟ ଆମେ ଦିଆଯାଇପାରୁଛି, ଯେଉଁଟାକି ଆପଣଙ୍କର ପୋଟଳର ସ୍ୱର୍ଣ୍ଣ ଆଲୋକୀ ଭେରାଇଟିଟା ବହୁତ ଭଲ ପରଫର୍ମାନ୍ସ ଦେଉଛି। ତୃତୀୟଟି ହେଉଛି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚରୁ ଯେଉଁ ଆମର ବାଙ୍ଗାଲୋର ଯେଉଁଠି ଅଛି, ସେଠି ବିଭିନ୍ନ ପ୍ରକାରର ସହଣୀ କିସମ, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ଟମାଟୋରେ ଝାଉଁଳା ରୋଗଟା ହେଉଛି ବହୁତ ହେଉଛି, ଯଦ୍ୱାରା 100ଟା ଗଛରୁ 40ରୁ 50ଟି ଗଛ ମରିଯାଉଛି। ତା ସହିତ ପତ୍ରମୂଳା ରୋଗ ବି ହେଉଛି, ଆଉ ପତ୍ରରେ କଳା କଳା ଦାଗ ମଧ୍ୟ ରହୁଛି, ଯେଉଁଟାକୁ ଆମେ ଆର୍ଲି ବ୍ଲାଇଟ୍ ବି କୁହାହେଉଛି। ତା ସହିତ ଟମାଟୋ ଲିପକଲ୍ ଭାଇରସ୍ ଆଉ ବ୍ୟାକ୍ଟେରିଆଲ ୱିଲ୍ଟିଂ, ଏଇ ତିନୋଟି ରୋଗ ସହଣୀ କିସମ ଆମେ ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ କ'ଣ କରୁଛୁ, ଚାଷୀ ଭାଇମାନଙ୍କୁ କହିବାକୁ ଚାଷ କରିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଉଛୁ। କାରଣ ଏଇ ଯେଉଁ ତିନୋଟି ସହଣୀ ରୋଗ ସହଣୀ କିସମ ଯଦି ଆମେ ଚାଷୀମାନଙ୍କୁ ଦିଆଯାଏ, ତାହେଲେ ସେ ନା କେବଳ ତାଙ୍କର ଅମଳ 800ରୁ 900 କୁଇଣ୍ଟାଲ ପ୍ରତି ହେକ୍ଟର ପିଛା ସେମାନେ ଅମଳ ପାଉଛନ୍ତି, ଯେଉଁଟାକି ଅନ୍ୟ କିସମ ଅବସ୍ଥା ଯେଉଁଟା ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ଯେଉଁ କିସମଟି ଆପଣ ଅବିନାଶ ହେଲା କି ଆପଣ ଲକ୍ଷ୍ମୀ ହେଲା, ତାଠାରୁ 2.5 ଗୁଣ ଅଧିକ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଚାଷୀ ଭାଇମାନେ ତାଙ୍କର ଏ ଯେଉଁ ଟମାଟୋ ଫସଲରେ କୌଣସି ପ୍ରକାରର କୀଟନାଶକ ମଧ୍ୟ ପ୍ରୟୋଗ କରିବେ ନାହିଁ, ଯଦ୍ୱାରା କି ସେ ପଇସା ବି ତାଙ୍କର ବଞ୍ଚିଲା। ତୃତୀୟଟି ହେଉଛି ଆମର ଭୀମା ସୁପର ଗୋଟେ କିସମଟି ଆସିଛି, ଯେଉଁଟାକି Director of Onion and Garlic Research Maharashtra ପୁନେରୁ ଏଇଟା ବାହାରିଛି। ଏଇଟା ଆମେ କୃଷି ବିଜ୍ଞାନ କେନ୍ଦ୍ର ଲେଟ୍ ଖରିଫ କ୍ରପ୍ ହିସାବରେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ। ତା ସହିତ ପଲି ହାଉସ୍ରେ ମଧ୍ୟ ଏଟାକୁ ସେମାନେ କରୁଛନ୍ତି। ପ୍ରଥମ ହେଉଛି ତା ମାନେ ଆମ ଆପଣମାନଙ୍କୁ ଯାହା ଯାହା କହିଲି ଯେ ଅଦିନିଆ ପନିପରିବା ଚାଷ କରିବା ସହିତ କୁହାଗଲା କ'ଣ ନା ଫୁଲକୋବି କୁହାଗଲା, ବନ୍ଧାକୋବି ବି ମଧ୍ୟ ଆପଣ କରିପାରିବେ। ପୋଖରୀ ହୁଡ଼ାରେ ଆମେ ଏ ଯେଉଁ ପୋଟଳ ଚାଷ କହିଲି, ଯେଉଁ ସ୍ୱର୍ଣ୍ଣ ଆଲୋକୀ ପୋଟଳ, ତା ସହିତ ଯଦି ଆପଣଙ୍କର ଫଳ ବେଶୀ କହନ୍ତି ତାହେଲେ କଦଳୀ, କଞ୍ଚା କଦଳୀ ଯେଉଁ ବନ୍ତଳ ସେଟା ମଧ୍ୟ ସେ ଲଗାଯାଉଛି। ସେଟାକୁ ଯେଉଁ ଆମର କଞ୍ଚା କଦଳୀକୁ ତାକୁ ଯେତେବେଳେ ମାର୍କେଟରେ ସେଇଟା ତା ଚଢ଼ା ଦାମ ବି ବହୁତ ମିଳିପାରୁଛି। ତାହା ସଙ୍ଗେ ସଙ୍ଗେ ତାଙ୍କର ମାଟିରୁ ଅତଡ଼ା ନ ଖସିବା ପାଇଁ ଆମେ ସପୁରୀ ବି ତାଙ୍କୁ କହୁଛୁ ଲଗେଇବା ପାଇଁ, କାରଣ ସପୁରୀ ଫସଲର ଯେଉଁ ଚେରଟା ମାଟିକୁ ଭିଡ଼ିକି ରଖିବ, ପୋଖରୀ ହୁଡ଼ାରେ ମାନେ ଅତଡ଼ା ଖସିବ ନାହିଁ। ଆଉ ତା ସହିତ ଚାଷୀ ଭାଇମାନେ ସପୁରୀର ଆମଦାନୀ ମଧ୍ୟ କରିପାରିବେ। ଏହା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି କୁକୁଡ଼ା, ଆପଣଙ୍କର ଗ୍ରାମପ୍ରିୟ, ଗିରିରାଜା, ବନରାଜା, ଏଗୁଡ଼ା ମଧ୍ୟ ଚାଷୀ ଭାଇମାନେ ରଖୁଛନ୍ତି। ତା ସହିତ ଆପଣଙ୍କର ଆପିଆରୀ ଯେଉଁ ହେଉଛନ୍ତି, ମହୁମାଛି ଚାଷ ମଧ୍ୟ କରୁଛନ୍ତି। କାରଣ ଆପଣଙ୍କ ମହୁମାଛି ଯଦି ଥିବ ଗୋଟେ ଜାଗାରେ ତାହେଲେ ପରାଗ ସଙ୍ଗମ ଭଲ ହେବ, ଆଉ ତା ସହିତ ଆପଣଙ୍କର ଅମଳ ମଧ୍ୟ ବେଶୀ ଆସିବ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷିରେ ଗାଈ ମଧ୍ୟ ରଖାହେଉଛି। କାରଣ ଗାଈ ରଖିଲା ମାନେ ତା'ର ଖତକୁ ଆମେ ପନିପରିବା ଚାଷରେ ଆମେ ବି କରିପାରିବା। ତାପରେ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ସେଟା ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମର ପନିପରିବାରେ ଭଲ ଭାବରେ ବ୍ୟବହୃତ ହୋଇପାରିବ। ଏବଂ ଆମେ ଦେଖିଛୁ ଜିଆ ଖତରେ ଦେଇ ଆମର ଯେଉଁ ଦେଖୁଛନ୍ତି ଆପଣମାନେ ଜିନିଷ ଆମର ଯେଉଁ ଫାର୍ମିଂ ସିଷ୍ଟମରେ ଲଗାଯାଇଛି, ଏଗୁଡ଼ା ଯେଉଁ ଆମେ ଦେଉଛୁ ଜିଆ ଖତ, ଦେଖୁଛୁ ଭଲ ଭାବରେ ତା'ର ମାନେ ଗ୍ରୋଥ୍ ଭଲ ହେଉଛି, ରୋଗ ପୋକ ବହୁତ କମ୍ ଲାଗୁଛି। ଏବଂ ଆମର ଯେଉଁ ରାସାୟନିକ ସାର ପ୍ରୟୋଗ କରାହେଉଛି, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ଫସଲରେ ଯେଉଁ ଭଳିଆ ମାନେ ଆପଣଙ୍କର ସୁସ୍ୱାଦୁ ଲାଗିବା କଥା ଏତେ ଲାଗୁନାହିଁ। କିନ୍ତୁ ଆମେ ଯେଉଁ ଭର୍ମି କମ୍ପୋଷ୍ଟ ୟୁଜ୍ କରୁଛୁ, ଜିଆ ଖତ, ଦେଖନ୍ତୁ ଭଲ ଭାବରେ ତା'ର ସ୍ମେଲ୍ ବି ଆସୁଛି, ତା ସଙ୍ଗେ ସଙ୍ଗେ ଅମଳ ମଧ୍ୟ ବେଶୀ ବଢ଼ୁଛି। ପ୍ରଥମ କରି ଆମେ କ'ଣ ଚାରା ଉତ୍ପାଦନରେ ଏଇଟାକୁ କରୁଛୁ। ଆମର ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାରା ପୋଖରୀ ହୁଡ଼ାରେ ମଧ୍ୟ ଆମେ ସେଟାକୁ ଉତାରୁଛୁ। ଉତାରିକି ଯେଉଁ ଭର୍ମି କମ୍ପୋଷ୍ଟ ଦେବା ଦ୍ୱାରା ଆପଣ ଯେଉଁ ମୂଳସଢ଼ା ଗଣ୍ଡିସଢ଼ା ରୋଗଟା ହୁଏ ସେଟା ହେଉନି। ଚାରା ଗୁଡ଼ା ବହୁତ ଚଉଡ଼ା ଚଉଡ଼ା ହେଇକି ବହୁତ ଭଲ ଭାବରେ ହେଉଛି ଏବଂ ବହୁତ ମାନେ ଆପଣଙ୍କର ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଲ ଅମଳ ମଧ୍ୟ ଦେଉଛି। ଆମର ଯେଉଁ ସମନ୍ୱିତ କୃଷି ପଦ୍ଧତି, ଅର୍ଥାତ୍ ଆଜିକାଲି ଗୋଟିଏ ଫସଲ ନକରି ଯଦି ଆମେ 4-5ଟି ଫସଲ କରିଥିବା, ଗୋଟିଏ ଫସଲ ଯଦି ଲସ୍ ବି ହେଲା ଆଉ 4-5 ଫସଲରେ ଆମେ ଭରଣା କରିପାରିବା। ଯଦି ଆମ ପାଖରେ ପୋଖରୀ ଅଛି ତାହେଲେ ପୋଖରୀରେ ଜଳରାଶି ତ ମାଛ ଉତ୍ପାଦନ ତ କରୁଛନ୍ତି, ସେଟା ତ ପ୍ରଫିଟ୍ ଆପଣଙ୍କର ହେଉଥିବ। ଆଉ ଗୋଟେ କଥା କହି ରଖେ, ବିଭିନ୍ନ ପ୍ରକାର କନ୍ଦ ଜାତୀୟ ଫସଲ ମଧ୍ୟରେ ଏ ଯେଉଁ ଆପଣଙ୍କର ରହିଛି ଏଲିଫ୍ୟାଣ୍ଟ ଫୁଟିଆମ୍, ଯେଉଁଟା ଓଲୁଅ, ଯେଉଁଟାକି ଆମ ଭଦ୍ରକରେ ନା ଚାଞ୍ଚଲ୍ୟ ସୃଷ୍ଟି କରିଛି ଗଜେନ୍ଦ୍ର କିସମଟି, ସେଟା ପୋଖରୀ ହୁଡ଼ାରେ ଲଗେଇ ଚାଷୀ ଭାଇମାନେ ପ୍ରତ୍ୟେକ 5 କେଜିରୁ 6 କେଜି ପାଉଛନ୍ତି। ଆପଣଙ୍କର 40 ଟଙ୍କା, 30 ଟଙ୍କା, 40 ଟଙ୍କା କେଜି, 200 ଟଙ୍କା ଗୋଟେ ଗୋଟେ ଗାତ ପିଛା ସେମାନେ ପାଉଛନ୍ତି। ନା ଏଥିରେ ଗାଈ ଖାଇବ, ନା ଷଣ୍ଢ ଖାଇବ, ନା ଆପଣଙ୍କର ମାଙ୍କଡ଼ର କୌଣସି ଉପଦ୍ରବ ହେବ। ଆପଣଙ୍କୁ ଉପଦେଶ ଦେଉଛି, ଆମର ଏଇ ଯେଉଁ ସମନ୍ୱିତ କୃଷି ପଦ୍ଧତିରେ ଏଇସବୁ ଜିନିଷ ଆମେ ଯଦି ସଦୁପଯୋଗ କରିବା, ମାନେ ହର୍ଟିକଲଚର କ୍ରପ୍, ନିଶ୍ଚିତ ଭାବରେ ଆମର ମାଛ ଉତ୍ପାଦନ ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ ବେଶୀ ଦାମ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ଅଭିମନ୍ୟୁ ଦେହୁରୀ, ସେ ଧାନ ଫସଲ ପାଇଁ ବିହନ ଚୟନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ବିହନ ଯଦି ଆପଣଙ୍କର ଠିକ୍ ନାହିଁ କିମ୍ବା ଧର ତାହେଲେ ଆପଣଙ୍କର ଫସଲ ଠିକ୍ ଭାବରେ ଅମଳ ହେବ ନାହିଁ। ତେଣୁକରି ଆପଣ ବିହନ କ୍ଷେତକୁ କୌଣସି କରିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଭଲ ବିହନଟିଏ ନିଶ୍ଚିତ ଭାବରେ ଯୋଗାଡ଼ କରିକି ରଖନ୍ତୁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନେ ବିହନ ପଲ୍ହା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ ବର୍ତ୍ତମାନ କରୁଛନ୍ତି। ଆଉ କିଛି ଦିନ ପରେ କେନାଲରେ ପାଣି ଆସିଯିବ। ତେଣୁକରି ବିହନ ସିଲେକ୍ସନ୍ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବିହନର କେତୋଟି ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ବର୍ତ୍ତମାନ ଦେବା ଦରକାର। ବଜାରରୁ ଯଦି ବିହନ କିଣୁଛନ୍ତି ତାହେଲେ ଦୁଇ ପ୍ରକାରର ବିହନ ମିଳୁଛି, ଗୋଟିଏ ସାର୍ଟିଫାଏଡ଼୍ ବିହନ ଏବଂ ଗୋଟେ ଲେବୁଲ୍ ବିହନ। ଯଦି ସାର୍ଟିଫାଏଡ଼୍ ବିହନ ଆପଣ କିଣୁଛନ୍ତି ତାହେଲେ ତା'ର ଯେଉଁ ଲେବଲିଂ ହେଇଛି ସେ ଦିଗଟି ବା ଯେଉଁ ପର୍ଚିଟି ଲାଗିଛି ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ସାର୍ଟିଫାଏଡ଼୍ ବିହନ କିଣୁଛନ୍ତି ତାହେଲେ ନୀଳ ରଙ୍ଗର ଗୋଟିଏ ପର୍ଚି ବା ଟ୍ୟାଗ୍ ସହିତ ଆପଣଙ୍କର ଆଉ ଗୋଟିଏ ପ୍ରଡ୍ୟୁସର ଲେବୁଲ୍ ବା ଯେଉଁ ଉତ୍ପାଦନକାରୀଙ୍କର ଲେବୁଲ୍ ତା ସହିତ ଥିବ। ଗ୍ରୀନ୍ କଲର୍ର ହେଉଛି ଉତ୍ପାଦନକାରୀଙ୍କ ଲେବୁଲ୍, ତା'ର ସାଇଜ୍ ହେଉଛି 10 ବାଇ 15 ସେଣ୍ଟିମିଟର ଏବଂ ସାର୍ଟିଫିକେସନ୍ ଟ୍ୟାଗ୍ର ସାଇଜ୍ ହେଉଛି ନୀଳ କଲର୍ର ଏବଂ ତା'ର ସାଇଜ୍ ହେଉଛି 7.5 ବାଇ 15 ସେଣ୍ଟିମିଟରର। ଦୁଇଟି ଯାକ ଲେବୁଲ୍ରେ ଚାଷୀ ବିହନର କିସମ ଆଉ ସେ କେଉଁ କ୍ରପ୍ର, ତା ସହିତ ତା'ର ଲଟ୍ ନମ୍ବର, କେବେ ପରୀକ୍ଷା ହୋଇଥିଲା, ବିହନ ଟ୍ୟାଗ୍ର ନମ୍ବର ଏବଂ ସେଥିରେ ଦସ୍ତଖତ କରିଥିବା ଜଣେ ଅଫିସରଙ୍କର ଥିବ। ତା ସହିତ ଯେଉଁ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ସଂସ୍ଥା ତାର ଲୋଗୋ ସହିତ ସେଠି ଥିବ। ଜାଣିବେ ଯେ ସେଠି ଯଦି ଦୁଇଟି ଯାକ ଫଳକ ଲାଗିଛି ତା ଦେହରେ ଏବଂ ସେଇ ଜିନିଷ ଗୁଡ଼ିକ ବ୍ୟାଗ୍ ଉପରେ ମଧ୍ୟ ଲେଖା ହେଇଥିବ, ଜାଣିବେ ଯେ ସେଠି ହେଉଛି ପ୍ରମାଣୀକୃତ ବିହନ। ପ୍ରମାଣୀକୃତ ବିହନ ଯଦି ଆଣୁଛନ୍ତି ତାହେଲେ ନିଶ୍ଚିତ ଭାବରେ ତା'ର ଗୁଣବତ୍ତା, ତା'ର ମାନ ନିର୍ଦ୍ଧାରଣ କରାହେଇଛି ଏବଂ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯଦି ଆପଣ କିଣୁଛନ୍ତି ଲେବୁଲ୍ ସିଡ୍, ଲେବୁଲ୍ ସିଡ୍ରେ ମଧ୍ୟ ସେଇଭଳିଆ କେବଳ ସାର୍ଟିଫିକେସନ୍ ଏଜେନ୍ସିର ଟ୍ୟାଗ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ଥିବ। ତାପରେ ଦେଖିବେ ସେ ବ୍ୟାଗ୍ଟି ମେସିନ୍ ଦ୍ୱାରା ସିଲେଇ ହେଇଛି କି ନାହିଁ ଏବଂ ସିଲ୍ ହେଇଛି କି ନାହିଁ। ସିଲ୍ ହୋଇଥିବା ମଧ୍ୟ ଜରୁରୀ। ଏବଂ ଯଦି ଆପଣ ଆଣୁଛନ୍ତି ସିଲ୍ ବ୍ୟାଗ୍ରୁ ପ୍ରଥମେ ବିହନଟିକୁ ଆପଣ ନ ଖୋଲି ତାକୁ ସେଥିରୁ କିଛି ବିହନ ଆପଣ ଗୋଟେ ବୋମା ଦ୍ୱାରା ବାହାର କରି ତାର ଗଜା ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ଅନେକ ସମୟରେ ସେ ଗଜା ନ ହେବା ଫଳରେ ଚାଷୀ ତାଙ୍କର କ୍ରପ୍ ଫେଲିୟର ହୋଇଥାଏ ବା ଠିକ୍ ସମୟରେ ତା ରୁଆରୁଇ କାର୍ଯ୍ୟ କରିପାରିନଥାନ୍ତି। ଆଉ ଥରେ ବିହନ ଆଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଆପଣ ବିହନ ପକାଇବା ପୂର୍ବରୁ ତାର ଗଜା ଟିକେ ନାଙ୍କୁ ନିର୍ଦ୍ଧାରଣ କରିଦିଅନ୍ତୁ। 2-3 ଦିନ କିମ୍ବା 4 ଦିନ ପରେ ଆପଣ ଯେତେବେଳେ ଜାଣିଯିବେ ଯେ ବିହନଟି ଠିକ୍ ଅଛି, ମିଶାମିଶି ନାହିଁ, ତାପରେ ତାର ସିଲ୍ ଖୋଲି ତାକୁ ବିହନକୁ ବ୍ୟବହାର କରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।